ସୋ ଗାଇସ୍, ଆମେ ଏବେ ପହଞ୍ଚି ଗଲୁ ସଭାରେ।
ସର୍ବଶକ୍ତିମାନ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆଶ୍ଚର୍ଯ୍ୟ, ତୁମେ ମହାନ। କବଳ ଦିଆ ପାର୍ବତର ମାଳ ଅଞ୍ଚଳର ନିରୀହ ଆଦିବାସୀ ନିରୀହ ଭାଇ ଭଉଣୀମାନେ ପ୍ରଭୁଙ୍କ ଦୟାରୁ ସୁରକ୍ଷିତ ରକ୍ଷା କଲେ। ପ୍ରଭୁଙ୍କ ନାମ ଧନ୍ୟବାଦ। ନହେଲେ ପୋକ ମାଛି ଭଳି ଆମେ ମରିଯାଇଥାନ୍ତା। ପ୍ରିୟ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ତାପରେ ଗୋଟେ ହଉଛି ଠିଆ ପରିବାର କ୍ରୋଧର ପରିଣାମ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆପଣ ଶୁଣୁଛି ବସିଥାନ୍ତୁ, ଠିକରେ ଶୁଣନ୍ତୁ। ସାଧାରଣ ଭାବରେ କ୍ରୋଧକୁ କୁହାଯାଏ କ୍ରୋଧାନ୍ଧ ବୋଲି କୁହାଯାଏ। କ୍ରୋଧାନ୍ଧ, ବହୁତ ରାଗିଗଲେ ଭାବନା ଶକ୍ତି ଆଉ କାମ କରେ, ତାକୁ କ୍ରୋଧାନ୍ଧ। ଯେଉଁ ଅତିରିକ୍ତ ଯେବେ ରାଗିଯାଆନ୍ତି ଲୋକମାନେ, ସ୍ତ୍ରୀ ବି ଦରକାର ପଡ଼େ ପୁରୁଷକୁ ମାରିଦିଏ, ପୁରୁଷ ବି ଦରକାର ପଡ଼େ ସ୍ତ୍ରୀକୁ, ବାପ ବି ପୁଅକୁ, ପୁଅ ବି ବାପକୁ, ଭାଇ ବି ଭାଇକୁ। କ୍ରୋଧ ଭୟଙ୍କର, କିନ୍ତୁ ମନୁଷ୍ୟର କ୍ରୋଧ ବଡ଼ କଥା। ପରମେଶ୍ୱରଙ୍କ କଥାଟା ପଡୁଛି ଆମକୁ ଆଲୋଚନାର ବିଷୟ। ଯେଉଁ ପରମେଶ୍ୱର ସବୁଦିନ କ୍ରୋଧକାରୀ ପରମେଶ୍ୱର। ଗୀତ ସଂହିତା 7:11-12। ମୋଶାଙ୍କର ଆହୁରି ଗୋଟେ ସମସ୍ୟା ଅଛି, ସମସ୍ୟା ନାହିଁ, ଅଧିକାର ଅଛି। ସ୍ୱର୍ଗ ରାଜ୍ୟରେ ପରମେଶ୍ୱରଙ୍କୁ ଦାବି କରିଛନ୍ତି ପୃଥିବୀର ବିଚାର ଶୀଘ୍ର। ବାଇବଲ ଦେଖେଇବି ଆପଣଙ୍କୁ, ଯୋହନ 5 ପର୍ବର 44, 45।
ମୋହର ପ୍ରେରଣାକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
ନାଇଁ, 45।
ମୁଁ
ମୁଁ ଯେ
ପିତାଙ୍କ ଛାମୁରେ ତୁମ୍ଭମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବି, ଏହା ମନେ କର
ନାହିଁ।
ଯେଉଁ ମୋଶାଙ୍କଠାରେ ତୁମ୍ଭେମାନେ ଭରସା ରଖିଅଛ, ସେ ତୁମ୍ଭମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଅଛନ୍ତି।
ଜଗତ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛନ୍ତି ମୋଶା, ପ୍ରଭୁ, ଜଗତର ବିଚାର ଜଲ୍ଦି ହଉ। କୋଉ କ୍ୟାଡର ଅଛନ୍ତି ଆଜ୍ଞା, କୋଉ ସିଟରେ ଅଛନ୍ତି ଦେଖନ୍ତୁ। ସମସ୍ତେ ପରମେଶ୍ୱରଙ୍କୁ ଦାବି କରିପାରିବେ ନାହିଁ। ବର୍ତ୍ତମାନ ଯେଉଁମାନେ ମସ୍ତକ ଛେଦନ ହେଇଛି ସେମାନେ ବି ଦାବି କରିପାରିବେ, ମୋଶା ବି ଦାବି। ପ୍ରିୟ ଭାଇମାନେ, ଆଉ ଗୋଟେ ଗୁରୁତ୍ୱ କଥା କହିବି ଆପଣଙ୍କୁ। ମୋଶାଙ୍କ ଉପରେ ପରମେଶ୍ୱରଙ୍କ କୃପା, ସେ କଥା ସିନା ଶୁଣିଲେ ନାହିଁ, ଅଧବାଟେ ସିନା ମରିବ ବୋଲି କହିଲେ, କିନ୍ତୁ ପରମେଶ୍ୱର ମୋଶାଙ୍କୁ ଯୋଉ ଅଧିକାର ଦେବେ, ଦୁଇ ଜଣ ସାକ୍ଷୀ ଯିରୂଶାଲମ ସମ୍ମୁଖରେ ମରିବେ, ସାକ୍ଷୀ ଦେବେ ଆଣ୍ଟିଖ୍ରାଇଷ୍ଟ ବିରୁଦ୍ଧରେ କଥା କହିବେ ଆଉ ସାକ୍ଷୀ ଦେବେ, ସେମାନଙ୍କୁ ମାରିଦେବେ। କବର କେ ଦେଇପାରିବେନି, ଅଗ୍ନି ବାହାରିବ ସେମାନଙ୍କ ଦେହରୁ, କବର ଦେଇପାରିବେନି। ସେ ଦି ଜଣଙ୍କ ମଧ୍ୟରୁ ସର୍ଟରେ କହିବି, ଦିଟା ପାୱାର ଅଛି ସେମାନଙ୍କ ପାଖରେ। ବର୍ଷା ବନ୍ଦ କରିବା ପାୱାର ଅଛି, ଆଉ ଜଳକୁ ରକ୍ତ କରିବା ପାୱାର ଅଛି। କୋଉମାନେ? ଏଲିଆ ମୋଶା। ଏଲିଆ ସ୍ୱର୍ଗ ଗଲେ, ମୋଶା ତ ସ୍ୱର୍ଗ ଯାଇନାହାନ୍ତି, ତାକୁ ଏତେ ଅନୁଗ୍ରହ କାହିଁକି? ବ୍ୟାଖ୍ୟା ହେଇପାରିବନି, କମ୍ପ୍ଲିଟ ହେଇପାରିବନି କଥା। କଣ? ଯୀଶୁ ଆସିବା ସମୟରେ ବଞ୍ଚିଥିବା ଲୋକମାନେ ରୂପାନ୍ତରିତ ହେବେ, ମରିଥିବା ଲୋକମାନେ ଉଠିବେ। ଏ ଦିଟାର ନିଦର୍ଶନ ମୂଷା। ବୁଝିପାରୁଛନ୍ତି ନା? ମଶାକୁ କ୍ରୋଧ କଲେ ସତ, ଏତେ ଦୟା, ଅନୁଗ୍ରହ, ଆଶୀର୍ବାଦ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରିୟ ଭାଇମାନେ, ବିଚାର ନ ଆସିବା ଯାଏ କ୍ରୋଧରେ ସମ୍ଭାବନା ଅଛି, କ୍ରୋଧରେ ଦୟା ଅଛି, କ୍ରୋଧରେ କୃପା ଅଛି। କିନ୍ତୁ ବିଚାର ଦିନର କ୍ରୋଧର କଥା ବର୍ତ୍ତମାନ ଅଛି, ସମୟ ବିଳମ୍ବ ହେଇଯାଉଛି। ବିଚାର ଦିନର କ୍ରୋଧର ମହତ୍ଵକୁ ଗୋଟିଏ ଯୋଡ଼ି କହିବି, ସବୁ କଥା କହିପାରିବି। ଦ୍ୱିତୀୟ ବିବରଣ 25 ପର୍ବ 22। ଜୟ ଜୟ ପ୍ରଭୁ, ହାଲେଲୁୟା। ଦ୍ୱିତୀୟ ବିବରଣ 25 ପର୍ବ 22।
କାରଣ ଆମ୍ଭ କ୍ରୋଧରେ ଅଗ୍ନି ପ୍ରଜ୍ୱଳିତ ହେଲା।
ଶୁଣନ୍ତୁ ଆଜ୍ଞା, ପରମେଶ୍ୱରଙ୍କ କ୍ରୋଧର ମହତ୍ଵ କଣ? ଆମ୍ଭର କ୍ରୋଧରେ ଅଗ୍ନି ପ୍ରଜ୍ୱଳିତ ହେଲା।
ତାହା ନୀଚତମ ପାତାଳ ପର୍ଯ୍ୟନ୍ତ ଜଳୁଅଛି।
ବେଶୀ ଦରକାର ଦରକାର। ପରମେଶ୍ୱରଙ୍କ କ୍ରୋଧ ଏମିତି ଭୟଙ୍କର, ଅଗ୍ନି ଜଳିବ ତାଙ୍କ କ୍ରୋଧରେ, ନୀଚତମ ପାତାଳ ପର୍ଯ୍ୟନ୍ତ ଜଳିଛି। ଏଠି ବହୁତ ମିଷ୍ଟି କଥା ଗୋଟେ ଅଛି।
କାଳେ ନିଦ ହଉଥିବେ ବୋଲି ମୁଁ ଘଣ୍ଟାଟେ ନେବି, ମୁଁ ସର୍ଟ ୱାନ୍, ବିଲକୁଲ ବିଳମ୍ବ କରିବାକୁ ଇଚ୍ଛା ନାହିଁ, କିନ୍ତୁ ପ୍ରସଙ୍ଗ ସେମିତି ମୁଁ କଣ କରିବି? କୋଉଟା ଛାଡ଼ିବି ଆଉ ଆଗକୁ ଚାନ୍ସ ନାହିଁ। ଦ୍ୱିତୀୟ 24 ପରିବାର ଜୟ ପରମେଶ୍ୱରଙ୍କ କଠୋର ପରିଣାମ ଲାଷ୍ଟ।
କାରଣ ସଦାପ୍ରଭୁଙ୍କ କ୍ରୋଧ ସକାଶୁ ସେ ସେମାନଙ୍କୁ ଆପଣା
ଶତ୍ରୁ ବିଦ୍ରୋହୀ ହେବାର ଚାନ୍ସ ଅଛି, ଯେମିତି ହେଲେ ମଧ୍ୟ। ଆଉ ଗୋଟେ କଥା ଶୁଣିଥାନ୍ତୁ, ବର୍ତ୍ତମାନ ଭାଟିକାନ ସହରର ପୋପ ସିରିୟସ ଅଛନ୍ତି ଆଜ୍ଞା, ସିରିୟସ ଅଛନ୍ତି, ବଞ୍ଚିବେ କି ନାହିଁ? ଯଦି ସେ ମରିବେ, ପୋପ ଗୋଟେ ଆସିଲେ ତ ହେଲା, ନ ଆସିଲେ ବିପଦ ଆସିବ। ଏଇଟା ଆପଣ ରଖିଥାନ୍ତୁ ମୋବାଇଲ। ଆଉ ଗୋଟେ ପୋପ ଆସୁଛନ୍ତି ଯଦି କହିଲେ ଟାଇମ ଅଛି, ଯଦି ପୋପ ହେଇପାରୁନାହିଁ ସମୟ ପଛେ କାଟ କହିଥିଲେ ସୁନ୍ଦର ବୋଲି ମନେ ରଖିଥାନ୍ତୁ। ଭାଇ, ଏଭଳି ପରମେଶ୍ୱରଙ୍କ କ୍ରୋଧର ସମୟ ଏମିତି ଆସିବ, ଶତ୍ରୁ ବଳବାନ ହେବ। ବାପା ମା, ଭାଇ ଭଉଣୀ, ପୁଅ ଝିଅମାନେ, ଆପଣ ଯେତେ ବଳ ଥିଲେ ବି, ଯେତେ ମେଣ୍ଟାଲିଟି ଥିଲେ ବି, ପରମେଶ୍ୱର ଯଦି ଚାହୁଁନାହାନ୍ତି ଉଦ୍ଧାର କରିବା ପାଇଁ ବିପଦ, ଯଦି ଚାହିଁବେ କିଛି ହେଇପାରିବ, ଗୋଟେ କେଶ ବି ଝଡ଼ିବ। ଯଦି ଉଦ୍ଧାର କରିବାକୁ ଅଛି, କେଶ ଗୋଟେ ଝଡ଼ିବ ନାହିଁ। କାରଣ ପ୍ରଭୁ କହିଲେ ତୁମର ମସ୍ତକର କେଶ ଗଣା ଯାଇ। କୋଉ ବାପା ମାର ଗୋଟେ ପୁଅ ଝିଅ ଅଛନ୍ତି କାହିଁ ଗୁଣିଛନ୍ତି ନା? ଯୀଶୁ କିନ୍ତୁ ସମସ୍ତଙ୍କର ଗଣିଛନ୍ତି। ହାଲେଲୁୟା। ମୁଁ କାହିଁ ଯଦି ଥାନ୍ତି କିଛି କାମ ନାହିଁ ଯେ ମୁଣ୍ଡ ଆର ମୁଣ୍ଡର ଚୁଟି, ତାର ମୁଣ୍ଡର ଚୁଟି, କମ୍ପ୍ୟୁଟର ଲଗେଇ ଦେଇଥିବ ବୋଲି ଭାବୁଛି, ସ୍ପିରିଚୁଆଲ କମ୍ପ୍ୟୁଟର ଲଗେଇ ଦେଇଥିବେ। ଆଉ ତାଙ୍କୁ କମ୍ପ୍ୟୁଟର ଲଗେଇବା କଣ ଦରକାର? ଗୋଟେ ଗୋଟେ କାର୍ଯ୍ୟ ଗଣିବା କଣ ଦରକାର? ଦେଖିଦେଲେ ହେଲା, ଭାବିଦେଲେ
ହେଲା।
ସେଇ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ, ଠିଆ ହେଇପାରିବେ ନାହିଁ। ଆଜି ପ୍ରଭୁଙ୍କ ଛାମରେ ଆମକୁ ଠିଆ ହେବାକୁ ଚାନ୍ସ ଦେଇଛନ୍ତି। ମୁଁ କଥାଟା ରଖିକିରି କହୁଛି, ଆଗକୁ ଯାଉଛି, ଠିଆ ହେବା ଚାନ୍ସ। ଦ୍ୱିତୀୟ ବିବରଣ 18 ପଦ 7। ପ୍ରଭୁ ଆପଣଙ୍କ ଠାରେ